ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇନେବା। ନିରାପଦରେ ଓଡ଼ିଶା ଫେରିବେ ଗୁଜରାଟରେ ଥିବା ଶ୍ରମିକ। ଭିଡ଼ିଓ କନଫରେନ୍ସିଂରେ ବିଜୟ ରୂପାଣୀଙ୍କ ସହିତ ଆଲୋଚନା କଲେ ନବୀନ। ଉପସ୍ଥିତ ଥିଲେ ଧର୍ମେନ୍ଦ୍ର। ବସ୍ ଯୋଗେ ଆସିବେ ଶ୍ରମିକ। ଦୁଇ ରାଜ୍ୟରୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। ରାଜ୍ୟରେ 103କୁ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ରେ ଯାଜପୁରରେ ଦୁଇଟି ପଞ୍ଚାୟତର ଚାରିଟି ଗାଁ। ରାଉରକେଲା ନାଲା ରୋଡ୍ ସିଲ୍। ସେପଟେ ଭଦ୍ରକ ଫେରିଘାଟରେ ସଟ୍ଡାଉନ୍ ବଳବତ୍ତର। କେଉଁ ପରିସ୍ଥିତିରେ ଚେନ୍ନାଇରୁ ଗଞ୍ଜାମକୁ ଆସିଲା ଡଙ୍ଗା, ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ସେପଟେ ଆଇସୋଲେସନରେ ଫେରିଥିବା 38 ମତ୍ସ୍ୟଜୀବୀ। ଡାକ୍ତର ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ସ୍କ୍ରିନିଂ। କରୋନା ବିରୋଧରେ ଏକ ହୋଇ ଲଢୁଛି ସାରା ଦେଶ। ମନ୍ କି ବାତ୍ରେ ସବୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଦେଶରେ ମହାମାରୀ ନେଲାଣି 824 ଜୀବନ। 26,000 ପାର କଲାଣି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ମଣ୍ଡପ ନିକଟରେ ଦୁଇଟି ଅସ୍ଥାୟୀ କୁଣ୍ଡ, ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ। ଶୀତଳଷଷ୍ଠୀ ଯାତ୍ରା ପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଶୈବ ପୀଠରେ ଥାଳ ଉଠା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ନିରାପଦରେ ଓଡ଼ିଶାକୁ ଫେରାଇ ଅଣାଯିବ। ଦୁଇ ରାଜ୍ୟରୁ ଦୁଇ ଦୁଇ ବରିଷ୍ଠ ଅଫିସରଙ୍କୁ ନେଇ ଗଠନ କରାଯିବ ସମନ୍ୱୟ କମିଟି। ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ଅନୁଧ୍ୟାନ କରି ନିଆଯିବ ନିଷ୍ପତ୍ତି। ଶ୍ରମିକମାନଙ୍କୁ ନେଇ ଆସୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସବୁ ବ୍ୟକ୍ତିଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଫେରିବା ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଆଲୋଚନାରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आपको नमस्कार। केंद्रीय मंत्री श्री धर्मेंद्र प्रधान को भी नमस्कार। आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
तो बाई बस हम यहाँ से भेजे तो 3 दिन में वो वहाँ पहुँच जाएंगे, तो बाई बस का हम प्लानिंग कर रहे हैं।
एक उड़ीसा सरकार की जो अपेक्षा है, इन्होंने एक अच्छा पोर्टल बना है, सरकार ने पोर्टल बनाया। कल हम लोग दोनों कलेक्टर से बात करवाए थे।
बहुत बहुत धन्यवाद।
ଯାଜପୁରରେ ଆଉ 6 କରୋନା ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଦୁଇଟି ପଞ୍ଚାୟତର ଚାରିଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର କଟିକଟା ଏବଂ ବିହିପୁର ଗାଁ କଣ୍ଟେନମେଣ୍ଟ ଜୋନ୍। ମଳିକାପୁର ପଞ୍ଚାୟତ ମହାନ୍ତିପାଟଣା ଏବଂ ମଳିକାପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିଭଳି ବିରଜାପୁର ପଞ୍ଚାୟତରେ ଲାଗୁ ହୋଇଥିବା କଣ୍ଟେନମେଣ୍ଟ କଟକଣାକୁ ବୃଦ୍ଧି କରାଯାଇଛି। ଏହି ପଞ୍ଚାୟତ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିବ। ଗତ 20 ତାରିଖରେ ବିରଜାପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ Jajpur town reporter Debashish Sahu. Debashish, containment zone ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ କହି ରଖିବି ବିଭୁରଞ୍ଜନ, ଗତକାଲି ଯାଜପୁର ଜିଲ୍ଲାରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢିଯାଇଛି। ଆଜି ଏଥିପାଇଁ ଜିଲ୍ଲାପାଳଙ୍କ ଆବାସିକ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସକାଳୁ ଚାଲି ରହିଥିଲା। ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେପରି କହିବାକୁ ଗଲେ ଗତକାଲି ଦଶରଥପୁର ବ୍ଲକର କଟିକଟା ପଞ୍ଚାୟତର କଟିକଟା ଗ୍ରାମ ଏବଂ ବିହିପୁର ଏବଂ ମଲ୍ଲିକାପୁର ପଞ୍ଚାୟତର ମହାନ୍ତିପାଟଣା ଗ୍ରାମ ଏବଂ ମଲ୍ଲିକାପୁର ଅଞ୍ଚଳରେ ଯେପରି ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ମୋଟ 6 ଜଣ। ସେଥିପାଇଁ ସେଇ ସବୁ ଆକ୍ରାନ୍ତଙ୍କ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଆଜି ଘୋଷଣା କରାଯାଇଛି। ଏଇ ଯୋଉ କଣ୍ଟେନମେଣ୍ଟ ଅବଧି ରହିଛି, ଏହାକୁ ଆସନ୍ତା ମାସ ମେ ମାସର ସକାଳ 8ଟା ପର୍ଯ୍ୟନ୍ତ, ମେ ମାସ 10 ତାରିଖ ସକାଳ 8ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ସେହିପରି ମଧ୍ୟ ଜିଲ୍ଲାର କେତେକ ଯୋଉ ସଟଡାଉନ ନିୟମ ଥିଲା, ସେଥିପାଇଁ 60 ଘଣ୍ଟାର ସଟଡାଉନ ପାଇଁ ସମସ୍ତ ଦୋକାନ ବଜାର ସମସ୍ତ ବନ୍ଦ ଥିଲା। ସେହିପରି ଜିଲ୍ଲାର କେତେକ ଦୋକାନ ବ୍ୟବସାୟିକ ପ୍ରତିଷ୍ଠାନ କୁ ଖୋଲିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଆଯାଇଛି। ଏଇସବୁ ଯୋଉ ଦୋକାନର ଯୋଉ ସମୟ ସୀମା ଥିଲା, ଯାହା ଗତକାଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ତାହେଲେ ଦେବାଶିଷ, ଆମେ କହିପାରିବା ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ଭାବରେ ନଜର ରଖିଛି ଏବଂ କେମିତି ସଂକ୍ରମଣ ବୃଦ୍ଧି ନ ପାଇବ ସେ ଦିଗରେ ମଧ୍ୟ ଜୋର ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ। ସେପଟେ ସୁନ୍ଦରଗଡ଼ରେ ନୂଆ ପଜିଟିଭ୍ ଚିହ୍ନଟ ପରେ ନାଲା ରୋଡକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ନାଲା ରୋଡକୁ ସଂଯୋଗ କରୁଥିବା ଅଞ୍ଚଳକୁ ଅନ୍ୟାଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଭଳି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବରେ ଚିହ୍ନଟ କରାଯାଇଛି। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀ ହୋଲସେଲ୍ ଦୋକାନ ହିଁ ଖୋଲାଯାଇପାରିବ। ଏହିସବୁ ଅଞ୍ଚଳରେ ଡାକ୍ତରୀ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଆଜି ଜିଲ୍ଲାରେ ଆଉ 3 ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫଳରେ ସୁନ୍ଦରଗଡ଼ରେ ସଂକ୍ରମିତ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ 2 ଜଣ। 3 ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ଥର୍ଡ ପର୍ସନ is ଆମର ଯେମିତି RRT teams କିମ୍ବା ସର୍ଭେ ଚାଲିଛି, ଆକ୍ଟିଭ ସର୍ଭେଲେନ୍ସ, ସେଇ ଭିତରେ ଜଣଙ୍କର ସିମ୍ପଟୋମାଟିକ ଥିଲେ, ତାଙ୍କର ପଜିଟିଭ ବାହାରିଲା। He is from Nala Road, Rourkela. Accordingly Nala Road ପୁରା ଏରିଆକୁ ଆମେ ବୁଲିକି ସକାଳେ ଦେଖୁଥିଲୁ। With immediate effect Nala Road is contained. ଆମେ ସେ ନାଲା ରୋଡ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। RMC ତରଫରୁ ସେଇଟା ଅର୍ଡର ହେଇଯାଇଛି।
ତେବେ ସୁନ୍ଦରଗଡ଼ରୁ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବଫର ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ପ୍ରକୃତରେ ବଫର ଜୋନ୍ରେ କିଭଳି ପୋଲିସ ନଜର ରଖିଛି, ବଫର ଜୋନ୍ରେ କ'ଣ ସବୁ ଖୋଲା ରହିବ, ସେ ନେଇ ସୂଚନା କ'ଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ସୁନ୍ଦରଗଡ଼ରୁ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତାର ତତ୍ପରତା ଦେଖାଇଛି ଏବଂ ପୂର୍ବରୁ ଯୋଉ ବିଶ୍ରା ଅଞ୍ଚଳରେ 2 ଜଣ ଆଜି ଚିହ୍ନଟ ହେଇଛନ୍ତି, ସେଇ ଅଞ୍ଚଳ ତ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହେଇଥିଲା। ଅଦ୍ୟାବଧି ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିଛି ଏବଂ ନାଲା ରୋଡରୁ ଜଣେ ଆଜି ଚିହ୍ନଟ ହେଲା ପରେ ନାଲା ରୋଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କିଛି ସ୍ଥାନକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଯୋଉ ବଫର ଜୋନ୍ ରହିଛି ସେଇ ବଫର ଜୋନରେ ସମସ୍ତ ପ୍ରକାର ଯୋଉ ଦୋକାନ ବଜାର ରହିଛି ବନ୍ଦ ରହିବ ଏବଂ ଜିଲ୍ଲା ପ୍ରଶାସନ ହିଁ ସେଠାରେ ସମସ୍ତ ସାମଗ୍ରୀ ଯାହାର ଯୋଉଟା ଦରକାର ଥିବ ତାକୁ ଯୋଗାଇ ଦିଆଯିବ ଏବଂ ପ୍ରତି 50ଟି ଘରକୁ ଜଣେ ଲେଖା ହେଲ୍ଥ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ସେମାନେ ଘର ଘର ବୁଲି ତାଙ୍କର ସର୍ଭେ କରିବେ ଏବଂ ଯାହାର ଦରକାର ସ୍କ୍ରିନିଂ କରିବେ ଏବଂ ଅଦ୍ୟାବଧି ପୁଣି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଜୋନ୍ ଯୋଉ ନାଲା ରୋଡରେ ଲାଗୁ ରହିବ ଏବଂ ବଫର ଜୋନ୍ ମଧ୍ୟ ଲାଗୁ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ସେପଟେ ଭଦ୍ରକ ଜିଲ୍ଲାରୁ ସଟ୍ଡାଉନ୍ ହଟିଛି, କିନ୍ତୁ ଜିଲ୍ଲାର ସମସ୍ତ ଫେରିଘାଟରେ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ମତ୍ସ୍ୟଜୀବୀ ଡଙ୍ଗାରେ ଗଞ୍ଜାମ ଫେରିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ବାସୁଦେବପୁର, ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀପୋଖରୀ ବ୍ଲକର 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ତା ପରଠାରୁ ଯେଉଁ କଟକଣା ଉଠିଛି, ଆମେ ଟିକେ ଭଦ୍ରକକୁ 2ଟା ଜୋନ୍ରେ ପରିବର୍ତ୍ତନ କରିଛୁ। ଭଦ୍ରକର ମ୍ୟୁନିସିପାଲ ଏରିଆକୁ ଗୋଟେ ଜୋନ୍ରେ ରଖାହେଇଛି ଏବଂ ଭଦ୍ରକର ଅନ୍ୟାନ୍ୟ ଅଞ୍ଚଳ ଅଲଗା 3ଟି ଅର୍ବାନ ଲୋକାଲ ବଡି ତଥା 7 ଗୋଟି ବ୍ଲକକୁ ଗୋଟେ ଜୋନ୍ରେ ରଖାହେଇଛି। ଯେହେତୁ ଆମର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ବାସୁଦେବପୁର 4ଟି ବ୍ଲକରେ ପଜିଟିଭ କେସ୍ ଡିଟେକ୍ଟେଡ୍ ହେଇଛି ଏବଂ ଏ 4 ଗୋଟି ବ୍ଲକରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଅଛି। ତ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ରିଲାକ୍ସେସନ୍ ଦିଆ ହେଇନି। ଯେଉଁ ଭଳିଆ ଭର୍ଚୁଆଲି ସଟଡାଉନ୍ କଣ୍ଡିସନ୍ ଟାଇପ୍ର ଥିଲା ସେୟା କରାହେଇଛି। Essential commodities nodal officer, sub collector, ADM revenue ଏବଂ PDDR ଭଳିଆ ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି।
ଚେନ୍ନାଇରୁ ଗଞ୍ଜାମ ଡଙ୍ଗାରେ ଆସିବା ଘଟଣାର ହେବ ତଦନ୍ତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେଉଁ ପରିସ୍ଥିତିରେ ଡଙ୍ଗା ଆସିଲା ସେ ନେଇ ତଦନ୍ତ କରାଯିବ। ସେମାନେ ନେଇ ଆସିଥିବା ଡଙ୍ଗାକୁ ଜବତ କରାଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଚେନ୍ନାଇ ଫେରନ୍ତା ମତ୍ସ୍ୟଜୀବୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଦେହ ସୁସ୍ଥ ହେଲେ ପରିବାର ଲୋକଙ୍କ ପାଖକୁ ସେମାନଙ୍କୁ ପଠାଯିବ। ଚେନ୍ନାଇରୁ ଡଙ୍ଗାରେ ଫେରିଥିବା ମତ୍ସ୍ୟଜୀବୀଙ୍କୁ ଆଇସୋଲେସନରେ ରଖାଯାଇଛି। ଫେରିଥିବା 38 ଜଣଙ୍କ ମଧ୍ୟରୁ 36 ଜଣଙ୍କୁ ପାତି ସୁନାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିବା ବେଳେ ଗୋପାଳପୁର ଅଞ୍ଚଳର 2 ଜଣଙ୍କୁ ରଙ୍ଗାଇଲୁଣ୍ଡା ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନରେ ରଖାଯାଇଛି। କରୋନା ଲକଡାଉନ ବେଳେ ସମୁଦ୍ର ପଥରେ ଘରକୁ ଫେରିଥିଲେ ଏହି ମତ୍ସ୍ୟଜୀବୀ।
ଗଞ୍ଜାମ ସାଇଡ଼କୁ, ଗଞ୍ଜାମ ଜିଲ୍ଲା ପାଖାପାଖି ଯେଉଁ ଗୋପାଳପୁର ଇଏ ବାହାରେ ଯେଉଁ ଡଙ୍ଗା ଆସିଥିଲା, ଆଗରୁ ଯେଉଁ ଡଙ୍ଗା ଆସିଥିଲା ସେମାନଙ୍କୁ ଅଲରେଡ଼ି ତାଙ୍କୁ ଏଠି ରଖା ହେଇନାହିଁ। ସେମାନେ ଇଚ୍ଛାପୁରମ ସେପଟେ ଆନ୍ଧ୍ରା ପଟେ ସେମାନେ ଅଛନ୍ତି। ଆସନ୍ତା ଗତକାଲି ଯେଉଁ ଆସିଛନ୍ତି ଗଞ୍ଜାମରେ ରଖା ହେଇଛି, ତାଙ୍କ ସବୁ ଟେଷ୍ଟ ଫେଷ୍ଟ ହେବ। ଯଦି କିଛି ସେମିତି କିଛି ବାହାରିବନି କିଛି ସିମ୍ପଟମ୍ ବୋଇଲେ ସେମାନେ ଘରକୁ ଫେରିବେ, କିନ୍ତୁ ଟେଷ୍ଟ ପରେ ହିଁ ଫେରିବେ। ତାଙ୍କୁ ଅଲରେଡ଼ି ଗଞ୍ଜାମରେ ରଖାହେଇଛି କ୍ୱାରେଣ୍ଟାଇନରେ। ନିଜେ ଡଙ୍ଗା କିଣିକିରି 2 ଲକ୍ଷ ଟଙ୍କାରେ କ'ଣ କିଣିକିରି ପଳେଇ ଆସିଛନ୍ତି। ଡଙ୍ଗା କିଣିଦେଲେ 2 ଲକ୍ଷ ଟଙ୍କାରେ ଆଉ ପଳେଇ ଆସିଛନ୍ତି ସବୁ ୟଙ୍ଗ ପିଲାମାନେ। ତ ନିଶ୍ଚିତ ଭାବରେ ହେବ, କେଉଁଠୁ ଆଇଲେ କ'ଣ କେଉଁ ପରିସ୍ଥିତିରେ ପରିସ୍ଥିତି ବୋଲେ ତ ସେମାନେ ଏଇ ସିଚୁଏସନକୁ ଭୟଭୀତ ହେଇକିରି ଘରକୁ ପଳେଇବା ବୋଲିକିରି ଡଙ୍ଗା କିଣିକିରି ପଳେଇ ଆସିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ପହଞ୍ଚିଲେ ଜଷ୍ଟିସ୍ ମହମ୍ମଦ ରଫିକ। ଆସନ୍ତାକାଲି ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ରଫିକ। ମେଘାଳୟ ହାଇକୋର୍ଟରୁ ତାଙ୍କର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇଛି। ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଜାନୁଆରୀ 5 ତାରିଖରୁ ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜଷ୍ଟିସ୍ ରଫିକ 1984 ମସିହାରେ ରାଜସ୍ଥାନ ବାର୍ରେ ଓକିଲ ଭାବରେ ଅଭ୍ୟାସ ଆରମ୍ଭ କରିଥିଲେ। 2006 ମସିହା ମେ 15 ତାରିଖରେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଭାବରେ ତାଙ୍କୁ ମିଳିଥିଲା ନିଯୁକ୍ତି। ଏହାସହ ରାଜସ୍ଥାନ ହାଇକୋର୍ଟରେ ଦୁଇ ଦୁଇ ଥର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାଇଥିଲେ। 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟ ଖବରକୁ ଆସିବା। କରୋନା ସହ ଲଢୁଛି ସାରା ବିଶ୍ୱ। ଲକଡାଉନରେ ବିଭିନ୍ନ ଦେଶ। ଭିଏତନାମରେ କିଭଳି ରହିଛି କରୋନା ପ୍ରଭାବ, ଲୋକେ କିଭଳି ରହୁଛନ୍ତି, ସେଠାରୁ ସୂଚନା ଦେଉଛନ୍ତି ଜଣେ ଓଡ଼ିଆ ସମିତ ପରିଡ଼ା।
ନମସ୍କାର ବନ୍ଧୁମାନେ, ମୋ ନାଁ ହେଲା ସୌମିକ ପରିଡ଼ା। ମୁଁ ଭିଏତନାମର ହୋଚିମିନ୍ ନାମକ ଗୋଟେ ସିଟିରେ ରହୁଛି ଏଇନେ। ଓରିଜିନାଲି ମୁଁ ଭୁବନେଶ୍ୱରର। ମୁଁ ଏଠି ଗୋଟେ ପ୍ରଫେସରର ଚାକିରି କରିଛି। ଆଉ ଆପଣଙ୍କୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି କରୋନା ଭାଇରସ ରିଲେଟେଡ୍। ଯେଉଁ ପ୍ରକାର କରୋନା ଭାଇରସର ପ୍ରଭାବ ପୃଥିବୀ ସାରା ପଡ଼ିଛି, ତାର ପ୍ରଭାବ ଭିଏତନାମ ଉପରେ ବି ପଡ଼ିଥିଲା ଆଉ ଏଇନେ ବି ପଡ଼ିଛି। ଯେହେତୁ ଭିଏତନାମ ଚାଇନା ସାଙ୍ଗରେ ବର୍ଡର ସେୟାର କରୁଛି, ସେଥିପାଇଁ ଯେଉଁ ସମୟ ଏଇ ନ୍ୟୁଜ୍ଟା ଆସିଲା, ଭିଏତନାମ ଗଭର୍ଣ୍ଣମେଣ୍ଟ ସେଇ ସମୟରେ ହିଁ ବହୁତ ପ୍ରୋଆକ୍ଟିଭ ହେଇଗଲେ। ସେମାନେ ସେ ଗଭର୍ଣ୍ଣମେଣ୍ଟଟାକୁ, ଦ ଗଭର୍ଣ୍ଣମେଣ୍ଟ, ଭିଏତନାମର ଗଭର୍ଣ୍ଣମେଣ୍ଟଟା ସେଇ ଯେଉଁ ବର୍ଡରଟାକୁ କ୍ଲୋଜ୍ କରିଦେଲେ, ବହୁତ ଷ୍ଟ୍ରିକ୍ଟ ମନିଟରିଂ ଆରମ୍ଭ ହେଇଗଲା। ଆଉ ଯେହେତୁ ଭିଏତନାମ ଗୋଟେ ବହୁତ ଛୋଟ ଦେଶ, ସେଥିପାଇଁ ସେମାନେ ଜାଣିଥିଲେ କି ଯଦି ଏଇଟା ଆର ପ୍ରଭାବଟା ଯଦି ବହୁତ ଷ୍ଟ୍ରଙ୍ଗଲି ପଡ଼ିବ ଏ ଦେଶ ଉପରେ, ତାହେଲେ ସେମାନେ ତାକୁ ହ୍ୟାଣ୍ଡେଲ ନ କରିପାରନ୍ତି। ସେଥିପାଇଁ ସେମାନେ ବହୁତ ସାରା ଷ୍ଟେପ୍ସ ନେଲେ। ସେମାନେ ଅଲରେଡ଼ି ଯେବେଠୁ ପୃଥିବୀ ସାରା ବହୁତ ଦେଶରେ ଯେବେଠୁ କ୍ୱାରେଣ୍ଟାଇନ୍ ଆରମ୍ଭ ହେଇନଥିଲା, ସେଇ ସମୟରେ ସେମାନେ କ୍ୱାରେଣ୍ଟାଇନ୍ର ଯେଉଁ ନିର୍ଦ୍ଦେଶତା ଦେଇ ଦେଇଥିଲେ, ଲୋକମାନଙ୍କୁ କହିଥିଲେ କି ଲୋକମାନେ ଘରେ ରହିବେ। ସବୁ ଅଫିସେସ୍ ଆଉ ସବୁ ଯେଉଁ ସ୍କୁଲ, ୟୁନିଭର୍ସିଟି ସବୁ ବନ୍ଦ କରେଇଦେଲେ। ଆମେ ବି, ମୁଁ ଯେହେତୁ ପ୍ରଫେସର, ମୁଁ ବି ଘରୁ ହିଁ ପାଠ ପଢ଼ଉଥିଲି ଅନଲାଇନ୍ ଦ୍ୱାରା ମୋ ପିଲାମାନଙ୍କୁ। ତ ସେଇ ପ୍ରକାର ଖାଲି ବହୁତ କମ୍ ଜିନିଷ ଗୁଡ଼ାକ ଯେଉଁଟାକି ବହୁତ ଏସେନ୍ସିଆଲ ସର୍ଭିସେସ୍ ଥିଲା, ସେଇଟା ହିଁ ସେମାନେ ଖୋଲା ରଖିବା ପାଇଁ କହିଥିଲେ। ମୋର ଆପଣମାନଙ୍କୁ ଗୋଟେ ଏତିକି ଅନୁରୋଧ କି ଯେଉଁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ଷ୍ଟେପ୍ସ ନେଇଛନ୍ତି କରୋନା ଭାଇରସକୁ ଯେଉଁ ହ୍ୟାଣ୍ଡେଲ କରିବା ପାଇଁ, ଆପଣ ପ୍ଲିଜ୍ ତାକୁ ଫଲୋ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ସ ନେଇଛନ୍ତି, ବହୁତ ବଡ଼ ବଡ଼ ଦେଶ ବି ସେଇ ଷ୍ଟେପ୍ସ ନେଇପାରିଲେନି। ଭିଏତନାମ ଗୋଟେ ଛୋଟ ଦେଶ ହେଇକି ସେଇ ଷ୍ଟେପ୍ସ ନେଲେ। ଆମେ ସମସ୍ତେ ଘରେ ରହିଲୁ ବହୁତ ଧୈର୍ଯ୍ୟ ସାଙ୍ଗରେ। ଇଜି ନଥିଲା, କିନ୍ତୁ ଆମେ ରହିଲୁ ଆଉ ଆମେ ତଥାପି ସିଚୁଏସନଟାକୁ ଟ୍ୟାକଲ୍ କଲୁ। ଆଉ ସେଥିପାଇଁ ଆଜି ଆପଣ ଦେଖିପାରୁଛନ୍ତି କି ମୁଁ ବାହାରେ ଅଛି, ବହୁତ ଲୋକମାନେ ଏଇନେ ବାହାରେ ଆସିକି ବୁଲୁଛନ୍ତି। ଆଉ ସେଇ ପ୍ରକାର ଯେଉଁ ନିର୍ଦ୍ଦେଶନା ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି, ପ୍ଲିଜ୍ ତାକୁ ଫଲୋ କରନ୍ତୁ। ଆଉ ଆପଣ ଦେଖିବେ କି କିଛି ଦିନ ପରେ ମୁଁ ଯେମିତି ଏଇନେ ବାହାରେ ବୁଲୁଛି, ଆପଣ ବି ସେଇ ପ୍ରକାର ବାହାରେ ଆସିକି ବୁଲିପାରିବେ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବ। ଏହାସହ ପ୍ରତୀକାତ୍ମକ ନନ୍ଦା ଏବଂ ଭଦ୍ରା ଚାପ ଡଙ୍ଗା ମଧ୍ୟ କରାଯାଇଛି। ପ୍ରଥମ ଥର ଶ୍ରୀମନ୍ଦିର ଭିତରେ ବାହାର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ହେବ। ଏଥିପାଇଁ ମୁକ୍ତିମଣ୍ଡପ ନିକଟରେ ଅସ୍ଥାୟୀ କୁଣ୍ଡ କରାଯାଇଛି। ସେହିଭଳି ଚାହାଣୀ ମଣ୍ଡପ ନିକଟରେ 9 ଜଣ ଶ୍ରୋତୀୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ନିର୍ମାଣ ଅନୁକୂଳ ପାଇଁ ହୋମ କରିବା ନିମନ୍ତେ ଅସ୍ଥାୟୀ ଚାଳିଆ ନିର୍ମାଣ କରାଯାଇଛି। ସେଠାରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିବେ। ଏହାସହ ରଥ ନିର୍ମାଣ ଅନୁକୂଳ ହେବ। କରୋନା ଏବଂ ଲକଡାଉନ ପାଇଁ ଫିକା ପଡ଼ିଛି ଅକ୍ଷୟ ତୃତୀୟା। ଏହି ଦିନରେ ଚାଷୀ ବିଲରେ ଧାନ ଅନୁକୂଳ କରିଥାଏ। ତେବେ ଲକଡାଉନ କାରଣରୁ ଆଜିର ଦିନରେ ମୁଠି ଅନୁକୂଳ କରିବା କଷ୍ଟକର ହୋଇଛି। ତେବେ ପରମ୍ପରା ରକ୍ଷା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ ଅଖିମୁଠି ଅନୁକୂଳ କରିଛନ୍ତି।
ଚାଷୀଙ୍କ ସହିତ କ୍ଷେତକୁ ଯାଇ ବିଧି ଅନୁସାରେ ପୂଜାର୍ଚ୍ଚନା କରି ଅଖିମୁଠି ମାରି ଅନୁକୂଳ କରିଛନ୍ତି। ଚାଷୀଙ୍କ ଧାନ ଫସଲ ଭଲ ହେଉ, ରୋଗ ପୋକ ନ ହେଉ, ସମସ୍ତଙ୍କର ଧାନ ଉତ୍ପାଦନ ଭଲ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନ୍ନଦାତା ଚାଷୀ କୂଳକୁ ମୋର ଶତ ଶତ ପ୍ରଣାମ। ଏ ଅବସରରେ ଆପଣଙ୍କର ନିଷ୍ଠା, ତ୍ୟାଗ ଏବଂ ପରିଶ୍ରମର ପଟାନ୍ତର ନାହିଁ, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଯେତେବେଳେ ବିଶ୍ୱରେ ଏକ କରୋନା ମହାମାରୀର ସଙ୍କଟ ଦେଖାଦେଇଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କୃଷି ଏବଂ କୃଷିଜାତ ଦ୍ରବ୍ୟ ଏବଂ କୃଷକମାନଙ୍କୁ ଲକଡାଉନରୁ କଟକଣା ମୁକ୍ତ କରାଯାଇଛି। ଆପଣମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରି କୃଷି କ୍ଷେତ୍ରରେ କାର୍ଯ୍ୟ କରିବେ।
କଳିଙ୍ଗ ଖବରରେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।